ଏ ପରିବା ବାଲା ନା ମୋତେ ପୁରା ଆଜି ଠକି ଦେଇ ପଳେଇଲା। କହିଲା କ'ଣ ନା, ଦିଦି ନିଅ, ଭଲ କୁନ୍ଦୁରି, ପୁରା କଷି କଷି, ଏଥିରେ ଗୋଟେ ବି ପାଚିଲା ବାହାରିବନି। ବହୁତ ବଡ଼ ମୁଁ ଦ୍ୱନ୍ଦ୍ୱରେ ପଡ଼ିଗଲି, କ'ଣ କରିବି? ହଉ, ଯାହା ହେଲାନି ହେଲାନି। ଯଦି ମୋ ବୋଉ ହାବୁଡ଼େ ଯଦି ଏଇ ଲୋକ ଯଦି ପଡ଼ିଯାଇଥାନ୍ତା, ଏଇ ପରିବା ବାଲା, ମୋ ବୋଉ ପୁରା ଆମ ବ୍ରହ୍ମପୁରିଆ ଭାଷାରେ କହିଥାନ୍ତା ଆଉ ଥରେ ଆସିଲା ପରେ, "ହେଇ ଗୋ, ଏଇ ଏଇଟା କି କୁନ୍ଦୁରି ଦେଇକି ଯାଇଛି ଗୋ ମୋତେ, ପୁରା ପାଚିଲା ପାଚିଲା, ତ ତୁଣ ଗୁଡ଼େଇ ନେଇକି ପଳା ଯାରେ ପୁଅ", ଏମିତି ବୋଲିକି କହିଥାନ୍ତା। ହଁ, ହଉ, ଯାହା ହେଲାନି ତ ହେଇଗଲାନି, ଆଉ କ'ଣ କରିବା କୁହ? ହଉ, ପ୍ରଥମେ ମୁଇଁ କଡ଼େଇକୁ ଗରମ କରିଦେଇଥିଲି, ସେଥିରେ ତେଲ ପକେଇଦେଲି, ତାପରେ ଜିରା ଟିକେ ପକେଇଦେଲି ଆଉ ଶୁଖିଲା ଲଙ୍କା ପକେଇଦେଲି। କାହିଁକି ନା ଶ୍ରାବଣ ମାସ ତ ପିଆଜ ଫିଆଜ କିଛି ପଡ଼ିବନି। ତ ମୁଁ ସିନା ଖାଇଦିଏ, କିନ୍ତୁ ନାନୀ ଖାଇବନି, ତ ସେଇଥିପାଇଁ ମୁଁ ସେଥିରେ ଆଉ କିଛି ପକେଇ ନଥିଲି। ଖାଲି ଜିରା ଆଉ ଶୁଖିଲା ଲଙ୍କା ପକେଇକିରି ଭାଜି ଦେଇଥିଲି। ତାକୁ ଘୋଡ଼େଇ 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 ଯେତେବେଳେ କୁନ୍ଦୁରିଟା ନରମ ହେଲା ପର୍ଯ୍ୟନ୍ତ ଭାଜିଦେଲି। ଭଜା ହେଲା ପରେ ଆଉ ଟିକେ ଘୋଡ଼େଇକି ଆଉ ଥରେ ପୁଣି ଭାଜିଦେଲି। ତାପରେ ଆଳୁକୁ ମୁଁ ଶେଷରେ ଟିକେ ପକେଇ ଦେଇଥିଲି। ଆଳୁ ପକେଇଲା ପରେ ତାପରେ ଆମର ଖୋଲି ଯାଇଥିଲା makeup box, sorry, makeup box ନୁହଁ, ଏଇ ତରକାରୀ ମାନଙ୍କର ମେକଅପ୍ ବକ୍ସ ଆମର ହେଉଛି।